ଜୟ ଜଗନ୍ନାଥ। ମୁଁ ପ୍ରଥମରୁ କହିଦେଉଛି, ମୁଁ ଯେଉଁ ଜାଗାକୁ ଯାଉଛି, ଭିଡ଼ିଓ କରୁଛି, ସେ ଜାଗାରେ ମୁଁ କୌଣସି ଖାଇବା ଟେଷ୍ଟ କରିପାରୁନାହିଁ, କାହିଁକିନା ମୋ ଦୁଇଟି କିଡ଼ନୀ ଡ୍ୟାମେଜ୍ ଅଛି। ସୋ ମୁଁ ଚାହୁଁଛି ଆପଣମାନେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ସୋ ପ୍ଲିଜ୍ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଦୟାକରି। ଭିଡ଼ିଓରେ ଆପଣମାନେ ଦେଖିପାରିଲେ, ମ୍ୟାଡ଼ାମ୍ ଛଣାଛଣିରେ ବ୍ୟସ୍ତ ଅଛନ୍ତି। ଆମେ ତାଙ୍କ ସହିତ ଯାଇ ସାକ୍ଷାତକାର କରିଥିଲୁ ଆଉ ପଚାରି ବୁଝିଥିଲୁ ଏଇ ଷ୍ଟଲ୍ଟି ତାଙ୍କର କେତେ ବର୍ଷ। ତାଙ୍କର କହିବା କଥା 2ରୁ 3 ବର୍ଷ ହେଇଗଲାଣି। ତାଙ୍କ ହଜବେଣ୍ଡ ଯେହେତୁ ବାହାରେ ରହୁଛନ୍ତି, ସେ ଏକା ଏଇ ଷ୍ଟଲ୍ଟିକୁ ଚଲାଉଛନ୍ତି। ଷ୍ଟଲ୍ଟିର ନାଁ ହେଉଛି ବ୍ରହ୍ମପୁର ଟିଫିନ୍ ସେଣ୍ଟର୍। ଆଉ ତାଙ୍କ ନିଜ ଘର ବ୍ରହ୍ମପୁରରେ ହେଇଥିବାରୁ ତାଙ୍କ ଟିଫିନ୍ ଷ୍ଟଲ୍ଟି ନାଁ ସେ ରଖିଛନ୍ତି ବ୍ରହ୍ମପୁର ଟିଫିନ୍ ସେଣ୍ଟର୍। ତେଣୁ ସେ କ'ଣ କ'ଣ କରୁଛନ୍ତି, ତେଣୁ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ବଢ଼ିଆ ଭାବରେ ଲଙ୍କା ଗୁଡ଼ିକୁ ସଜା ହେଇକି ଥୁଆ ହେଇଛି ଛଣା ହେବା ପାଇଁ। ଏପଟେ ରଖାହେଇଛି ପନିର ଷ୍ଟିକ୍ ଛଣା ହେବା ପାଇଁ। ଏଠି ଲଙ୍କା ଚପ୍ ଛଣା ହେଇସାରିଛି, ବରା ଚପ୍, ପିଆଜି, ପକୋଡ଼ି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଠି ଛଣା ହେଇକି ଅଲରେଡ଼ି ଥୋଇ ସାରିଛନ୍ତି।
କ'ଣ କ'ଣ ସବୁ ଆଇଟମ୍ ଆପଣ କରୁଛନ୍ତି, ଟିକେ ଦେଖେଇଦେବେ ଆମକୁ।
ପନିର ଛତୁ।
ଆଚ୍ଛା।
ତା ପ୍ରାଇସ୍ ହେଉଛି 20 ଟଙ୍କା।
ଆଚ୍ଛା।
ଆଉ ଲଙ୍କା ଚପ୍ ପ୍ରାଇସ୍ ହେଉଛି 5 ଟଙ୍କା।
ଆଚ୍ଛା।
ଇଏ କଟଲେଟ୍ 5 ଟଙ୍କା।
ହୁଁ।
ଆଳୁ ଚପ୍ ବରା ବି 5 ଟଙ୍କା।
ହୁଁ।
ଆଉ ପିଆଜି ବି 5 ଟଙ୍କା। ପକୁଡ଼ି 100 ଗ୍ରାମକୁ 20 ଟଙ୍କା। ଆଉ ବ୍ରେଡ଼ ଚପ୍।
ବ୍ରେଡ୍ ଚପ୍ ହବ, ଆଚ୍ଛା।
ବ୍ରେଡ଼ ଚପ୍ ବି 5 ଟଙ୍କା।
ଆଚ୍ଛା।
ସେ ବ୍ରେଡ଼ ଚପ୍ ବନା ହବ। ଆଉ ଇଏ ସିଙ୍ଗଡ଼ା ବି 5 ଟଙ୍କା।
ଆପଣ ଏଇ ଷ୍ଟଲ୍ରେ କ'ଣ ଆପଣ ଏକା ରହୁଛନ୍ତି ନା କିଏ ଆସିକି ଆପଣଙ୍କୁ ହେଲ୍ପ କରୁଛନ୍ତି?
ନାଇଁ, ମୁଁ ଏକଲା ରହୁଛି। ଛୁଆଟା ଏମିତି କିଏ କେତେବେଳେ କେମିତି।
ଆଉ ଆପଣଙ୍କ ହଜବେଣ୍ଡ?
ସେ ବାହାରେ ରହୁଛି।
ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର ଆଜି ବ୍ରେଡ୍ ଚପ୍ ଏବେ ଛାଣିବେ। ପ୍ରାୟତଃ ସେ ଛଣାଛଣି କରିସାରିଲେଣି।
ମ୍ୟାଡ଼ାମ୍ ଏଠି ଗରମ ତେଲରେ ବ୍ରେଡ଼୍ ଚପ୍କୁ ଛାଣିବା ପାଇଁ ପକାଇଦେଲେ। ତ ଗୋଟି ଗୋଟି କରି ବ୍ରେଡ଼୍ ଚପ୍ ଏଠି ଆମର ଛଣା ଆରମ୍ଭ ହୋଇଯାଇଥିଲା।
ଇଏ
এটা কত দিদি?
20 ଟଙ୍କା।
20 টাকা করে এক একটা?
একটা ପନିର।
ट्राई करके देंगे तो।
ହଁ, ସେଇଟା କେତେ ଆସୁଛି? ସେଇଟା ହେଉଛି
দেরি হবে গো, আমাদের বাচ্চাদের।
ଆପଣମାନେ ଦେଖିପାରୁଥିବେ, ବ୍ରେଡ଼୍ ଚପ୍ ଏଠି ଭଲ ଭାବରେ ହେଇସାରିଲାଣି। ତ ମ୍ୟାଡ଼ାମ୍ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ।
दे दीजिए ना।
ଏଠାରେ ବ୍ରେଡ଼୍ ଚପ୍ ଛଣା ସରିଯାଇଥିଲା।
তিনটে দিন।
ତାପରେ ମ୍ୟାଡ଼ାମ୍ ଆମର ପନିର ଷ୍ଟିକ୍ ଛାଣିବା ପାଇଁ ପ୍ରସ୍ତୁତ କରୁଥିଲେ। ପନିରକୁ ଦେଖିପାରୁଥିବେ, ମସଲା ସହିତ ପୁରାପୁରି ମ୍ୟାରିନେଟ୍ କରି ଗୋଟେ ଜାଗାକୁ କାଢ଼ି ନେଉଥିଲେ। ମସଲାଟି ପୁରାପୁରି କଲରଫୁଲ୍ ଥିଲା। ତ ଗୋଟେ ଗୋଟେ ପନିର ଷ୍ଟିକ୍କୁ ନେଉଥିଲେ ମ୍ୟାଡ଼ାମ୍ ଆମର, ମସଲା ସହିତ ପୁରା ମ୍ୟାରିନେଟ୍ କରି ଗୋଟେ ଜାଗାକୁ କାଢ଼ି ନେଇଥିଲେ।
ଆପଣ ଦୋକାନଟା କେତେବେଳେ କ'ଣ ଖୋଲୁଛନ୍ତି ଆପଣ?
ସନ୍ଧ୍ୟା।
ସନ୍ଧ୍ୟା କେତେଟାରୁ କେତେଟା?
4ଟାରୁ 6ଟା।
6ଟା ନାଇଁ?
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ। ଆମକୁ ବି ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହୋଇକି, ଯେହେତୁ ଆମକୁ ସେ ବହୁତ ହି ଭଲ ଭାବରେ ସମୟ ଦେଇଥିଲେ, ଆମେ ଭିଡ଼ିଓଟିକୁ କରିପାରିଥିଲୁ। ତେଣୁ ଦୟାକରି ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।